ମହାଭାରତରେ ଏତେ ପାପ କଲା ପରେ ମଧ୍ୟ ଶକୁନିଙ୍କୁ ସ୍ୱର୍ଗ କାହିଁକି ମିଳିଲା? ପୌରାଣିକ କଥା ଅନୁସାରେ ଶକୁନିର ଭଉଣୀ ଗାନ୍ଧାରୀଙ୍କ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ଥିଲା, ଅର୍ଥାତ୍ ସିଏ ଯାହାକୁ ବିବାହ କରିବେ ତାଙ୍କର ମୃତ୍ୟୁ ନିଶ୍ଚିନ୍ତ। ଗାନ୍ଧାରୀଙ୍କ ବିବାହ ଧୃତରାଷ୍ଟ୍ରଙ୍କ ସହିତ ହେବା ଆଗରୁ ଗୋଟେ ଛେଳି ସହିତ ବିବାହ କରାଯାଇଥିଲା। କିନ୍ତୁ ଯେତେବେଳେ ଏହି କଥା ଧୃତରାଷ୍ଟ୍ରଙ୍କୁ ଜଣାପଡ଼ିଲା, ସେତେବେଳେ ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ପୁରା ପରିବାରକୁ କାରାଗାରରେ ବନ୍ଦ କରିଦେଇଥିଲେ। ଯେବେ କାରାଗାରରେ ଶକୁନିଙ୍କ ପିତାଙ୍କ ଶେଷ ସମୟ ଆସିଲା, ସେ ଶକୁନିଠୁ ଏହି ବଚନ ନେଇଥିଲେ କି ଶକୁନି ପୁରା କୌରବଙ୍କ ବିନାଶ କରିଦେବେ। ଆଉ ତା ସହିତ ଏହା ବି କହିଥିଲେ କି ମୁଁ ମରିବା ପରେ ମୋର ଶରୀର ହାଡ଼ରୁ ପାଶା ତିଆରି କରିବ, ଯିଏ ସର୍ବଦା ତୁମର ହିଁ କଥା ମାନିବ। ଆଉ ଶକୁନିର ଏହି ପାଶ ପାଣ୍ଡବଙ୍କୁ ହରାଇ କୌରବଙ୍କୁ ମହାଭାରତ କରିବା ପାଇଁ ପ୍ରୋତ୍ସାହିତ କରିଥିଲା। ଶକୁନିର ମୃତ୍ୟୁ ପରେ ଯମରାଜ ତାଙ୍କୁ ସ୍ୱର୍ଗ ନେଇଯାଇଥିଲେ, କାହିଁକି ନା ଶକୁନି ପିତୃଭକ୍ତି ମାନି ତାଙ୍କର ବଚନ ପୂରା କରିଥିଲେ, ଆଉ ଏଥିପାଇଁ ଶକୁନିଙ୍କୁ ସ୍ୱର୍ଗ ମିଳିଥିଲା।